ଯେତେବେଳେ ସିନେମା କରିବା ପାଇଁ କହିଲା, ସେଭେନ୍ ସିଷ୍ଟର୍ସ ଡକୁମେଣ୍ଟାରୀ କରିବା ପାଇଁ, ସେ ସମୟରେ ସେଇ ଅଞ୍ଚଳ ବୁଲିକି ଦେଖିଥିଲି। ଏ ବର୍ଷର ପୁରସ୍କୃତ ଶାରଳା ପୁରସ୍କାର ପାଇଥିବା ପୁସ୍ତକ ଜମ୍ବୁଲୋକ, ତାର ଇଂରାଜୀ ଅନୁବାଦ କରିଥିଲି The Land of No Return ବୋଲି। କିନ୍ତୁ ପ୍ରଥମ ଥର ପାଇଁ ଜମ୍ବୁଲୋକ ଅନୁବାଦ କଲାବେଳେ ମୁଁ ଭାବିଥିଲି ଯେ ନିଜେ ଆସିବି ଆଉ ଫୁକି ତୋଲା, ବତି ଘର ତାକୁ ସବୁ ଦେଖିକି ଯିବି, ତାପରେ ଅନୁବାଦ କରିବି। ତେଣୁ କେନ୍ଦ୍ରାପଡ଼ା ସହିତ ସାହିତ୍ୟିକ ସମ୍ପର୍କ ଗଭୀର କହିଲେ ଚଳିବ। ଗୋଟିଏ କଥା ପ୍ରଥମରୁ କୁହାଯାଉଥିଲା ଯେ ପାଠକ ସଂଖ୍ୟା କାହିଁକି କମି କମି ଯାଉଛନ୍ତି ଆଉ ସାହିତ୍ୟିକମାନଙ୍କର ଦାୟିତ୍ୱ କ'ଣ। ମୁଁ ସେଇ ବିଷୟରେ ଅଳ୍ପ କିଛି କଥା କହିକି ମୋର ବକ୍ତବ୍ୟ ଶେଷ କରିବି, କାହିଁକିନା ପିଲାମାନେ ଆଉ ତାଙ୍କର ମାଆମାନେ ସମସ୍ତେ ବ୍ୟସ୍ତ ହେଲେଣି ନାଚ ଗୀତ କରିବା ପାଇଁ। 7:45 ସମୟ ଦିଆଯାଇଥିଲା ସେମାନଙ୍କୁ, ଆମେ ତା ଦେହରୁ କିଛି ସମୟ ନେଇ ସାରିଲୁଣି ୟା ଭିତରେ। ସମ୍ପ୍ରତି ଗୁଆହାଟୀଠାରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଏକ କାର୍ଯ୍ୟକ୍ରମ ଚାଲିଥିଲା। ମୁଁ ସେଇଠି ଓଡ଼ିଶା କବିତାର, ପ୍ରେମ କବିତାର ଜନ୍ମ ଏବଂ ତାର ଗ୍ରୋଥ୍ ଓ ଡେଭଲପମେଣ୍ଟ ଉପରେ କହିବା ପାଇଁ ଯାଇଥିଲି। ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆନ୍ ପୋଏଟ୍ରି ଫେଷ୍ଟିଭାଲ ଥିଲା ସେଠି, ସବୁ ଭାଷାର କବିମାନେ ସେଇଠି ଥିଲେ, ବଙ୍ଗାଳୀର ଥିଲେ, ଆସାମୀର କବିମାନେ ଥିଲେ, ସବୁ କବିମାନେ ଥିଲେ। ଗୋଟେ ନୂଆ ଜିନିଷ ଓଡ଼ିଶାର କବିତା, ପ୍ରେମ କବିତା ପର୍ଟିକୁଲାରଲି କେମିତି ଅଲଗା ହେଇଛି ସେ ବିଷୟରେ ଆମର ଆଲୋଚନା ହେଇଥିଲା। କିନ୍ତୁ ପୁଣି ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ ପାଠକ ସଂଖ୍ୟା କାହିଁ କମିବାରେ ଲାଗିଛନ୍ତି। ଆଜି କାହିଁକି ଗୋଟେ ଔପନ୍ୟାସିକର ଉପନ୍ୟାସ ଗୋଟେ ଝିଅ ଯେତେବେଳେ ବାହା ହେଇକି ଯାଉଛି, ତା ଟ୍ରଙ୍କରେ କି ତା ବ୍ରିଫ୍ କେସ୍ରେ କି ତା ସୁଟ୍ କେସ୍ରେ କାହିଁକି ତାର ଶ୍ୱଶୁର ଘରକୁ ଯାଉନି? ଅଥଚ 20-25 ବର୍ଷ ତଳେ ଦେବାକୁ ଚେଷ୍ଟା କରିଥାଏ, ନୂଆ ମାଧ୍ୟମରେ ରୂପ ଦେବାକୁ ଚେଷ୍ଟା କରିଥାଏ। ଆଉ ମୁଁ ସେଇ ନଦୀ ପାଖରେ ବସିକି ଆତ୍ମହତ୍ୟା କରିବା ପାଇଁ ଏଠିକୁ ଆସିନ ତ? ତେଣୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏପରି ପ୍ରଶ୍ନ ସେ କାହିଁ ମୋତେ ପଚାରୁଛି। ବୋଧହୁଏ ଆମେରିକାର ସମାଜରେ ଏକୁଟିଆ ଅଧରାତିରେ, ଜହ୍ନ ରାତିରେ ଏକୁଟିଆ ନଦୀ କୂଳରେ ବସିବାର ଅର୍ଥ ଯେ ତୁମେ ବୋଧହୁଏ ଜୀବନକୁ ଶେଷ କରିବା ପାଇଁ ଆସିଛ। କିନ୍ତୁ ମାୟାଧର ମାନସିଂହ ମହାନଦୀରେ ଜ୍ୟୋତ୍ସ୍ନା ବିହାରେ ଲେଖିଛନ୍ତି, ତା ଭିତରେ ବହୁତ ବର୍ଷ ପର୍ଯ୍ୟନ୍ତ ଏଇଟା ଆମ ଭିତରେ ଗୋଟେ କଥାବାର୍ତ୍ତାର ମାଧ୍ୟମ ଥିଲା କି ଦୃଷ୍ଟିଭଙ୍ଗୀର କଥା ଅଲଗା ହେଇଯାଇପାରେ। ମୁଁ ଭାବେ ଯେ କେବଳ ପାଠକ ନୁହଁ, ଏଥିପାଇଁ କିଛି ମାତ୍ରା ତ ସେ ପାରାମାନେ ଉଡ଼ି ଉଡ଼ି ଗଲେ। ସେମାନେ ଯାଇ ଗୋଟେ ମସଜିଦ୍ ପାଖରେ ପହଞ୍ଚିଲେ। ସେ ମସଜିଦ୍ ପାଖରେ ବି ବହୁତ କିଛି ପାରା ଥିଲେ। ତ ସେମାନେ କହିଲେ, ଆମର ତ କିଛି ପର୍ବପର୍ବାଣୀ ନାହିଁ, ତୁମେମାନେ ପଳେଇ ଆସ, ଆମ ସାଙ୍ଗରେ ସାଙ୍ଗ ହେଇ ରୁହ। ସେଇ ପାରାମାନେ, ମସଜିଦର ପାରା ଓ ମନ୍ଦିରର ପାରା, ସେମାନେ ଏକାଠି ରହିଲେ। କିଛି ଦିନ ପରେ ସେ ମସଜିଦରେ ବି ରଙ୍ଗ କରିବାର ଦରକାର ଥିଲା। ପୁଣି ଗୋଟେ ଚର୍ଚ୍ଚରେ ପହଞ୍ଚିଲେ। ଚର୍ଚ୍ଚରେ ରହୁଥିବା ପାରାମାନେ ସେମାନଙ୍କୁ ବି ଗ୍ରହଣ କରିନେଲେ। ତିନି ପ୍ରକାରର ପାରା, ତିନି ଜାଗାରୁ ବାହାରିଥିବା ପାରାମାନେ ସମସ୍ତେ ଏକାଠି ରହୁଥିଲେ। ତାପରେ ପୁଣି ସମୟ ଆସିଲା, ନୂଆ ବର୍ଷ ଆସିବ, ରଙ୍ଗ କରିବାକୁ ପଡ଼ିବ ଚର୍ଚ୍ଚ। ପୁଣି ତିନି ପ୍ରକାର ଆସିକି ପହଞ୍ଚିଲେ। ସେମାନେ ଯେତେବେଳେ ମନ୍ଦିର ପାଖରେ ଆସିକି ପହଞ୍ଚିଲେ, ତଳେ ଜନ୍ତୁ, ଜୀବଜନ୍ତୁ ସେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ନାଚିଲା ପରେ ସେଠି ବର୍ଷା ହେଲା। ତ ଗାଁ ଲୋକମାନେ ଭାବିଲେ, ଏଇ ଜଣେ ମହାତ୍ମା, ଇଏ ନାଚିଲେ ଆମ ଗାଁରେ ବର୍ଷା ହେଉଛି। ଲୋକମାନେ ବହୁତ ଖୁସି ହେଇଗଲେ, ଖାଇବା ପିଇବାକୁ ଦେଲେ, ସାଧୁ ଆରାମସେ ସେଇଠି ରହିଲେ। ତାପରେ ଅବଶ୍ୟ ବର୍ଷା ହେଇଗଲା, ଲୋକମାନେ କାମ ଦାମରେ ବ୍ୟସ୍ତ ରହିଲେ। କିଛି ଦିନ ପରେ ଆମର ଏଇ କେନ୍ଦ୍ରାପଡ଼ା କି ଭୁବନେଶ୍ୱର କି